ଯେ କୁକୁରମାନଙ୍କୁ ଯେଉଁ ମାରୁଛନ୍ତି, ତାଙ୍କୁ ଭଗେଇ ଦେଉଛନ୍ତି, ତାଙ୍କୁ ପାଣି ଖାଇବା ତ ଦୂର କଥା, ଟିକେ ପାଣି ବି ଦେଉନାହାନ୍ତି। କେତେ ଖରା ହେଉଛି, ଆମେ ବୁଲୁଛୁ, ବାହାରୁ ଟିକେ ଆସିଲେ ଆମକୁ ହାଲିଆ ଲାଗୁଛି, କିନ୍ତୁ ସେମାନେ ପାଉନାହାନ୍ତି। ସେମାନେ ଟିକେ ତାଙ୍କୁ ଭଲ ପାଇଲେ ଆଟଲିଷ୍ଟ ପାଣି ତ ଦେବା କଥା, ଦେଲେ ଟିକେ ଭଲ ହୁଅନ୍ତା। ସେମାନେ ବହୁତ ସଫର କରୁଛନ୍ତି।
ମଣିଷ ଓ ପଶୁପ୍ରେମର ଏକ ନିଆରା ଦୃଶ୍ୟ। ଇଏ ହେଉଛନ୍ତି ପାର୍ବତୀ ମୁଲଜାନୀ, ଯିଏକି ଭୁବନେଶ୍ୱର ସ୍ଥିତ ପଟିଆ ଅଞ୍ଚଳରେ ରହି ଆସୁଛନ୍ତି। 2003 ମସିହାରୁ ନିଜକୁ ଅସହାୟ ଓ ରୋଗଗ୍ରସ୍ତ ପଶୁପକ୍ଷୀମାନଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଛନ୍ତି। ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା ଓ ଧାର୍ମିକ ବ୍ୟକ୍ତିଙ୍କ ଅଭାବ ନଥିଲେ ମଧ୍ୟ ପଶୁମାନେ ରାସ୍ତା କଡ଼ରେ ଭୋକ ଓ ରୋଗାକ୍ରାନ୍ତ ହୋଇ ବୁଲୁଛନ୍ତି, ଯାହାକୁ ଦେଖିବାକୁ କେହି ନାହିଁ। କିନ୍ତୁ ପାର୍ବତୀ ମୁଲଜାନୀ ଜଣେ ଏଭଳି ମଣିଷ, ଯିଏକି ରାତି ପାଇଲେ ନିଜ ପରିବାର ଓ ନିଜ ଚିନ୍ତା ନ କରି ପଶୁମାନଙ୍କ ପାଇଁ ଖାଦ୍ୟ ରାନ୍ଧି ବାହାରି ପଡ଼ନ୍ତି ଭୋକିଲା ପଶୁଙ୍କୁ ଖାଦ୍ୟ ଯୋଗାଇବାରେ। ଦୀର୍ଘ 19 ବର୍ଷ ଧରି ଏଭଳି ପଶୁପକ୍ଷୀମାନଙ୍କ ସେବାରେ ସମର୍ପିତ ବ୍ୟକ୍ତି ପାର୍ବତୀ ମୁଲଜାନୀଙ୍କୁ ଆଜି ସୁଭାଶିଷ ପଟ୍ଟନାୟକଙ୍କ ସହ ଭେଟ ହୋଇଥିଲା ଆମ ପିପିଏନ୍ ଟିମ୍। ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ବୁଲା କୁକୁରଙ୍କୁ ଖାଦ୍ୟ ପରସନ୍ତି ସେ। ନିଜସ୍ୱ ଖର୍ଚ୍ଚରେ ନିଜର କିଛି ଆତ୍ମୀୟ ସ୍ୱଜନଙ୍କ ସହାୟତାରେ ସେ ନିଜକୁ ପ୍ରସ୍ତୁତ କରନ୍ତି ଏହି ଖାଦ୍ୟ। 30 କିଲୋ ଚାଉଳ ଓ 10 କିଲୋ ଚିକେନର ରନ୍ଧା ଖାଦ୍ୟ ଦିନ 12ଟା ସୁଦ୍ଧା ପ୍ରସ୍ତୁତ କରି ବାହାରି ପଡ଼ନ୍ତି ଭୋକିଲା ପଶୁଙ୍କୁ ଖାଦ୍ୟ ଯୋଗାଇବାରେ।
2003ଠୁ ଆରମ୍ଭ କରିଥିଲି, ଗୋଟେ ଦୁଇଟା କୁକୁରକୁ ଖାଇବାକୁ ଯେଉଁ ବଳୁଥିଲା ଦେଉଥିଲି, କିନ୍ତୁ ଏବେ ଏତେ ହେଲେଣି ଆଉ ତାଙ୍କ ପାଇଁ ମୁଁ କିଛି କରିପାରୁନି। ଖାଲି ଖାଇବା ଛଡ଼ା ଆଉ ଯାହା ଯେତିକି ଟ୍ରିଟମେଣ୍ଟ କରିବା କଥା ଅଳ୍ପ କରୁଛି, ଆଉ ବେଶୀ କିଛି କରିପାରୁନି।
ଆପଣ ଏସବୁ ପାଇଁ ଇନ୍ସପାୟାର କାହାଠୁ ହେଲେ? ଉତ୍ସାହ ଆପଣଙ୍କୁ କିଏ ଦେଉଛି ଏସବୁ ପାଇଁ?
ନାଇଁ, କେହି ନାହିଁ। ମୁଁ ଦେଖୁଥିଲି ଯେ କେହି ପଚାରୁନାହାନ୍ତି ତାଙ୍କୁ, ଯିଏ ଦେଖିଲେ ବାଡ଼ଉଛନ୍ତି, ମାରୁଛନ୍ତି। ଗାଈମାନଙ୍କୁ ହେଲେ ଟିକେ ପଚାରୁଛନ୍ତି, କିନ୍ତୁ କୁକୁର, ବୁଲା କୁକୁରମାନଙ୍କୁ କେହି ପଚାରୁନାହାନ୍ତି। ବହୁତ କମ୍ ଲୋକ ପଚାରୁଛନ୍ତି। ଅଛନ୍ତି, ଏମିତି ନୁହଁ ଯେ ମୁଁ ଖାଲି ପଚାରୁଛି, ଅଛନ୍ତି ବହୁତ ଲୋକ ଅଛନ୍ତି ଭଲ ପାଉଛନ୍ତି, କିନ୍ତୁ ତାଠୁ ଅଧିକ ଅଛନ୍ତି ଭଲ ପାଉନାହାନ୍ତି।
ଆପଣ ଦିନରେ ଦୋକାନ ସମ୍ଭାଳୁଛନ୍ତି, ପୁଣି ପଶୁମାନଙ୍କ ପାଇଁ ଖାଇବା ବନାଉଛନ୍ତି, ତ ଏତେ ସବୁ କାମ କଲା ଭିତରେ ଆପଣ କେବେ ଥକି ଯାଉନାହାନ୍ତି? କେବେ ମାନେ ଇଚ୍ଛା ହେଇନି ଯେ ନା ଆଉ କାମ କରିବିନି, ଛାଡ଼ିଦେବି?
ନାଇଁ ମ୍ୟାଡ଼ାମ୍, ଏମିତି ତ ମୁଁ କେବେ ଥକି ନାହିଁ କାମ କରିବାରେ। ଯେତେ କରିବା ପାଇଁ ତାଙ୍କର ହେଲେ ମୋତେ କେମିତି ଏନର୍ଜି ଆସେ ମୁଁ ଜାଣିପାରେ ନା ତାଙ୍କ ପାଇଁ। ମୋ ପୁଅ ଝିଅମାନେ ବି କହୁଥିଲେ ଯେ ତମେ କାହିଁ ଏତେ କାମ କରୁଛ, ହାଲିଆ ହେଇଯିବ, ଏଜ୍ ହେଇଗଲାଣି। କିନ୍ତୁ ମୁଁ ଜାଣିନି ମୋତେ ଏଲର୍ଜି କେଉଁଠୁ ଆସେ ତାଙ୍କ ପାଇଁ। ମୋତେ ଯେତେବେଳେ ରାତି 12ଟାରେ ବି କିଏ ଡାକିଲେ ମୁଁ ପଳାଏ ତାଙ୍କ ପାଖରେ। ମାନେ
ଆପଣଙ୍କୁ ଖବର କେମିତି ଆସେ ଯେ ମାନେ
ଫୋନ୍ କରୁଛନ୍ତି ଲୋକମାନେ, ଜାଣିଛନ୍ତି ବହୁତ ଦିଆହେଇଛି, ଅନଲାଇନରେ ନମ୍ବର ବି ଦିଆହେଇଛି ହେଲ୍ପ ପାଇଁକା। ଯେଉଁମାନେ ଡାକୁଛନ୍ତି ଯାଉଛି, ଯେତେ ଦୂର ଯାଏଁ କରିପାରୁଛି କରୁଛି, କିନ୍ତୁ ତାଙ୍କର ବେଶୀ କିଛି କରିପାରୁନି। ଯେଉଁ ଗାଈ ଇଞ୍ଜର୍ଡ଼ ହେଲା, କୁକୁର ଇଞ୍ଜର୍ଡ଼ ହେଲା, 15 ଦିନ ମାସେ ତାକୁ ରଖିକି କରିବା ପାଇଁ ମୋ ପାଖରେ ଜାଗା ନାହିଁ, ମୁଁ କରିପାରୁନି ତାଙ୍କ ପାଇଁ। ନାଇଁ, ଡକ୍ଟରକୁ ଡାକିକି କରେ କିମ୍ବା କ୍ଲିନିକ୍ ଯାଏ, ଶହୀଦ ନଗର ଯାଏ, ସବୁଆଡ଼େ। ଡମନାରେ ଗୋଟେ କ୍ଲିନିକ୍ ଅଛି, ସବୁ ସାର୍ମାନେ ବି ଜାଣିଛନ୍ତି, ଅଳ୍ପ ପଇସା ନିଅନ୍ତି ମୋଠୁ, ବେଶୀ ପଇସା ନିଅନ୍ତି ନାହିଁ। ତାର୍ଯ୍ୟ ଆପଣଙ୍କର ଅଛି ସେଇଠି ଶିଶୁ ଭବନ ଛକ ପାଖରେ, କେଉଁଠି ସେଇଠି ଅଛି ତାର୍ଯ୍ୟ। ସେ ବି ଡକ୍ଟର ମୋତେ ଜାଣିଛନ୍ତି, ଦେବାଶିଷ ସାର୍ ଅଛନ୍ତି, ସେ ବି ଜାଣିଛନ୍ତି ମୁଁ ବୁଲା କୁକୁରମାନଙ୍କର ହିଁ କରେ। ନେଇକି ଗଲେ ବହୁତ କମ୍ ପଇସା ନିଅନ୍ତି। କେବେ କେବେ ତ କହିବେ, ମ୍ୟାଡ଼ାମ୍ ମୁଁ ପଇସା ନେବିନି, ଆପଣ ଏତେ ଦୂରରୁ ନେଇକି ଆସିଛନ୍ତି। ଭଲ ଲୋକ ଅଛନ୍ତି, ଏମିତି ମାଗିକି କରୁଛି ଆଉ ମୁଁ କିଛି ଖର୍ଚ୍ଚ କରୁଛି। ମୁଁ ଏବେ ରିସେଣ୍ଟଲି ଯାଇଥିଲି ଗଭର୍ଣ୍ଣର ସାର୍ଙ୍କ ପାଖକୁ, ଏବେ ଯେଉଁ ଅଛନ୍ତି ପ୍ରଫେସର ଗଣେଶନ ଲାଲ ସାର୍ଙ୍କ ପାଖକୁ ଯାଇଥିଲି ଜାଗା ପାଇଁ କହିବା ପାଇଁ। ମୁଁ ଏତେ ବର୍ଷ ହେଲାଣି କରୁଛି, କିଛି ହେଉନି, ଆପଣ ଟିକେ ମୋତେ ଜାଗା ଦିଅନ୍ତୁ, ପଶୁମାନେ ବହୁତ ହଇରାଣ ହେଉଛନ୍ତି। ସେ ମୋତେ କମିଟମେଣ୍ଟ କରିଛନ୍ତି କି ମୁଁ କରିକି ଦେବି, ଆପଣ ମୋତେ ଦିଅନ୍ତୁ କେଉଁଠି ଅଛି ସରକାରୀ ଜାଗା, ମୋତେ କୁହନ୍ତୁ, ମୁଁ କରିବି। ମୁଁ ତାଙ୍କୁ ଖୋଜିକି ସରକାରୀ ଜାଗା ଦେଇକି ଆସିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ରିପ୍ଲାଏ ହେଇନି। କ'ଣ କରୁଛନ୍ତି ସାର୍ ଦେଖିବା, ମୋତେ ଆଶା ଲାଗୁଛି ସେ ହେଲ୍ପ କରିବେ। ଆଉ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ଏଇଠି ନୁହେଁ, ଖାଲି ଓଡ଼ିଶାରେ ନୁହଁ, ଅଲଗା ଜାଗାରେ ବି କହିବାକୁ ଚାହୁଁଛି ଯେ କୁକୁରମାନଙ୍କୁ ଯେଉଁ ମାରୁଛନ୍ତି, ତାଙ୍କୁ ଭଗେଇ ଦେଉଛନ୍ତି, ତାଙ୍କୁ ପାଣି ଖାଇବା ତ ଦୂର କଥା, ଟିକେ ପାଣି ବି ଦେଉନାହାନ୍ତି। କେତେ ଖରା ହେଉଛି, ଆମେ ବୁଲୁଛୁ, ବାହାରୁ ଟିକେ ଆସିଲେ ଆମକୁ ହାଲିଆ ଲାଗୁଛି, କିନ୍ତୁ ସେମାନେ ପାଉନାହାନ୍ତି। ସେମାନେ ଟିକେ ତାଙ୍କୁ ଭଲ ପାଇଲେ ଆଟଲିଷ୍ଟ ପାଣି ତ ଦେବା କଥା, ଦେଲେ ଟିକେ ଭଲ ହୁଅନ୍ତା। ସେମାନେ ବହୁତ ସଫର କରୁଛନ୍ତି। ତ ଆମର କିଛି ବି ତାଙ୍କ ପାଇଁ କାନୁନ ନାହିଁ ଭଲ। ଆମର ଇଣ୍ଡିଆରେ ତାଙ୍କ ପାଇଁ କିଛି ଭଲ କାନୁନ ନାହିଁ। ମୁଁ ଯାଉଛି ବି ବହୁତ ଥର ଥାନା, କିଛି ହେଇପାରୁନି। ଆମର ଆଜି ଆସିଥିଲେ ସାର୍ ମୋ ସହିତ ଦେଖା କରିବା ପାଇଁ, ସୁବାଶିଷ ପଟ୍ଟନାୟକ ସାର୍, ଆମ୍ ଆଦମୀ ପାର୍ଟିରେ ଅଛନ୍ତି। ସେ ଆସିଥିଲେ, ସିଏ ବି କହିଛନ୍ତି, କମିଟମେଣ୍ଟ କରିଛନ୍ତି ହେଲ୍ପ କରିବେ ବୋଲି। ମୋର ଆଶା ଅଛି ସିଏ ବି କିଛି କରିଲେ ଭଲ ହୁଅନ୍ତା, ପଶୁମାନଙ୍କ ପାଇଁ ଟିକେ ଲାଗିଲେ।
ଆମର ଆଜି ଭେଟ ହେଲା ପାର୍ବତୀ ମୁଲଜାନୀ ମ୍ୟାଡ଼ାମଙ୍କ ସାଙ୍ଗରେ, ଯିଏକି ତାଙ୍କର ଗୋଟେ ଛୋଟିଆ ବ୍ୟବସାୟ କରୁଛନ୍ତି ଆଣ୍ଡ ସେଥିରୁ ସେ କିଛି ପଇସା ବଞ୍ଚେଇକି ଆଉ କିଛି ଲୋକଙ୍କ ସହଯୋଗରେ ସିଏ ଭୁବନେଶ୍ୱରରେ ସେ ବହୁତ ଏଇ ଯେଉଁ କୁକୁରମାନଙ୍କୁ, ଗାଈମାନଙ୍କୁ, ଏନି ଆନିମଲ୍ସ, ଯେଉଁ ଆନିମଲ୍ସ ଇଞ୍ଜର୍ଡ଼ ହେଉଛନ୍ତି, ସେମାନଙ୍କର ଦୀର୍ଘ 2003ରୁ ଟିଲ୍ ଡେଟ୍ ତାଙ୍କର ଏ ଅଭିଯାନ ଜାରି ଅଛି। ଆମେ ତାଙ୍କୁ ହୃଦୟରୁ ସମ୍ମାନ ସହିତ ଆମେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଏବଂ ସିଏ ଏକ ଇନ୍ସପାରେସନ୍ ବୋଲି ଆମେ ମାନୁଛୁ। ଆମେ ଭୁବନେଶ୍ୱର ବାସିନ୍ଦା ହିସାବରେ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ, ଯାହା ହଉ ଆମ ଭୁବନେଶ୍ୱରରେ ପାର୍ବତୀ ମୁଲଜାନୀଙ୍କ ଭଳି ଲେଡ଼ିଜ୍ ଅଛନ୍ତି ଏବଂ ଇଏ ତାଙ୍କର ଦୃଷ୍ଟି ଆକର୍ଷଣ ଦେଉଛନ୍ତି ଆନିମଲ୍ମାନଙ୍କ ପ୍ରତି। ଆଚ୍ଛା, ଏଇ ଆନିମଲ୍ମାନଙ୍କ ପ୍ରତି ତାଙ୍କୁ ସରକାରଙ୍କର କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ସେ ସହାୟତା ପାଇନାହାନ୍ତି। ସରକାର ବହୁତ ପଛୁଆ ଅଛନ୍ତି। ସରକାର ଯଦି ସହାୟତା କରନ୍ତେ, ତାହେଲେ ସେ ଗୋଟେ ସେଲ୍ଟର ହୋମ୍ କରିପାରନ୍ତେ, ଯେଉଁ ସେଲ୍ଟର ହୋମ୍ରେ ଯେ ଅନେକ ଆନିମଲ୍ ମାନଙ୍କୁ, କୁକୁର ହୁଅନ୍ତୁ, ଗାଈ ହୁଅନ୍ତୁ, ବିଲେଇ ହୁଅନ୍ତୁ, ଯେକୌଣସି ଆନିମଲ୍ସ ଇଞ୍ଜର୍ଡ଼ ହେଉଛନ୍ତି, ସେ ସମସ୍ତଙ୍କୁ ସେଲ୍ଟର ହୋମ୍ ରଖିକି ସିଏ ତାଙ୍କର ସେବା ମନୋବୃତ୍ତିକୁ ଆହୁରି ଆଗକୁ ବଢ଼େଇ ପାରନ୍ତେ। ଆଚ୍ଛା, ଏ ଦ୍ୱାରା ମଧ୍ୟ ସୋସାଇଟିକୁ ବି ଗୋଟେ ବଡ଼ ବେନିଫିଟ୍ ମିଳିବ। ସୋସାଇଟି କ'ଣ ବେନିଫିଟ୍ ମିଳିବ ନା, ଯେଉଁ ଟ୍ରାଫିକ୍ରେ ଯେଉଁ ବାହାରେ ଯେଉଁ ବୁଲା କୁକୁର ବୁଲୁଛନ୍ତି, ଯେଉଁ ଗାଈ ଗୋରୁ ବୁଲୁଛନ୍ତି, ତ ସେମାନେ ସମସ୍ତେ ଯଦି କି ସେଲ୍ଟର ହୋମ୍କୁ ପଳେଇଯିବେ, ତ ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଉଛି, ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ସେଥିରୁ ବି ବହୁତ ରାହତ ମିଳିଯିବ ଭୁବନେଶ୍ୱର ବାସିନ୍ଦାମାନଙ୍କୁ। ତ ସରକାରର ଇଏ ଉପରେ ବୁଝିବାର ଯଥେଷ୍ଟ ଆବଶ୍ୟକତା ଅଛି। ସରକାର ଏ ଉପରେ ଦୃଷ୍ଟି ଆକର୍ଷଣ କରିବାର ଯଥେଷ୍ଟ ଆବଶ୍ୟକତା ଅଛି। ଆଉ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଆହ୍ୱାନ ଦେଉଛୁ ଯେ ଆପଣ ପାର୍ବତୀ ମୁଲଜାନୀଙ୍କ ପ୍ରତି ବା ସେଇଭଳି କାମ କରୁଥିବା ବ୍ୟକ୍ତିଙ୍କ ପ୍ରତି ଏକ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ ରଖନ୍ତୁ ଏବଂ ସେମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଆମେ ତ ସହଯୋଗର ହାତ ବଢ଼ାଉଛୁ, କିନ୍ତୁ ସରକାରୀ ସହଯୋଗର ହାତ ବଢ଼ିବାର ନିତ୍ୟାନ୍ତ ଆବଶ୍ୟକତା ଅଛି। ଏବଂ ଆମେ ଆଶା ରଖୁଛୁ ଆଗାମୀ ଦିନରେ ଆମେ ଏକ ଅଭିଯାନଙ୍କ ସାଙ୍ଗରେ ଆଜିଠୁ ଆମେ ତାଙ୍କ ସହିତ ଯୋଡ଼ି ହେଲୁ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ, ଏବଂ ତାଙ୍କ ଅଭିଯାନକୁ ଶୀର୍ଷରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ତାଙ୍କୁ ସାଥ ଦେବୁ। ଯେ ଆମର ଗଭର୍ଣ୍ଣର ସାହେବଙ୍କ ସହିତ ସେ ମୁଲାକାତ କରିଥିଲେ, ଦେଖା କରିଥିଲେ ଏବଂ ଗଭର୍ଣ୍ଣର ସାହେବ ବି ତାଙ୍କୁ କମିଟମେଣ୍ଟ କରିଛନ୍ତି ଯେ ସେଲ୍ଟର ହୋମ୍ ପାଇଁ ଜାଗା ଦେବା ପାଇଁ ଏବଂ ସେ ଜାଗା ବି ଲୋକେଟ୍ କରିଛନ୍ତି। ଏ ବାବଦକୁ ଆସନ୍ତାକାଲିଠୁ ଆମର କାମ ଆରମ୍ଭ ହୋଇଯିବ। ଆମେ ଗଭର୍ଣ୍ଣରଙ୍କୁ ବି ଦେଖା କରିବୁ, କଲେକ୍ଟରଙ୍କୁ ଦେଖା କରିବୁ ଏବଂ ଯାହା ତା'ର ପ୍ରକ୍ରିୟା ହୋଇପାରିବ ତାପରେ ନିଶ୍ଚିତ ଆମେ ଫଲୋଅପ୍ କରିକି ଆମେ ତାଙ୍କୁ ଏ ବାବଦରେ ସହଯୋଗ କରିବୁ।
ଏସବୁ ପଛରେ ପାର୍ବତୀଙ୍କର କିଛି ପାଇବାର ପିପାସା ନଥାଏ। ନିଜର ଏ କାମ ପାଇଁ ନିଜକୁ ବିଜ୍ଞାପିତ ମଧ୍ୟ କରନ୍ତି ନାହିଁ। ତାଙ୍କର ଏହି କାମକୁ ଅନେକ ପ୍ରଶଂସା କରୁଛନ୍ତି, ଅନେକ ସମାଲୋଚନା ମଧ୍ୟ କରନ୍ତି, କିନ୍ତୁ ଏସବୁ ଭିତରେ ଆଉ ପଛକୁ ଫେରି ପାରନ୍ତି ନାହିଁ ପାର୍ବତୀ ମୁଲଜାନୀ।
ଆଜିର ଏଇ ସ୍ୱାର୍ଥପର ଦୁନିଆରେ ଯିଏ ପୁଅମାନେ ତାଙ୍କ ବାପା ପଚାରୁନାହାନ୍ତି କି ମାନେ ସମସ୍ତେ ନିଜ ନିଜର ସ୍ୱାର୍ଥ ଦେଖୁଛନ୍ତି, ମାତ୍ର ଆଜିର ଦୁନିଆରେ ଏ ଟାଇପ୍ର ବି ମଣିଷ ଅଛନ୍ତି ଯେଉଁମାନେ କି ଜୀବଜନ୍ତୁ, ପଶୁପକ୍ଷୀ ଏମାନଙ୍କୁ ସାହାଯ୍ୟ କରିବାକୁ ବି ପଛଉନାହାନ୍ତି। ତ ମୁଁ ଦେଖି ଆସୁଛି ବିଗତ 20 ବର୍ଷ ହେଲାଣି ସେ ମାନେ ଯେଉଁ ପଶୁପକ୍ଷୀ ଜୀବଜନ୍ତୁମାନଙ୍କୁ ଯେଉଁ ଟାଇପ୍ର ପ୍ରୟାସ ଜାରି ରଖିଛନ୍ତି, ଆଉ ଆଗକୁ ସେଇ ଟାଇପ୍ର ସେଇ ପ୍ରୟାସକୁ ଜାରି ରଖିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି ଯେ ଏମିତି କିଛି ନା କିଛି ବି ଆପଣ ସାହାଯ୍ୟ ସହଯୋଗର ଗୋଟେ ହାତ ବଢ଼ାନ୍ତୁ, ସୋ that ସେ କ'ଣ କିଛି ବି କରିପାରିବେ ଆଗକୁ।
ଆଉ ସରକାରଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ କି କିଛି ବି ସାହାଯ୍ୟ କରିବାକୁ, କିଛି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେଇଟା କେମିତି ସଫଳ କରିବାକୁ ଆପଣଙ୍କ ଆଗରେ ଏତିକି ରିକ୍ୱେଷ୍ଟ କରୁଛୁ।
Bureau report, PPN news.